Presenting sponsor.
ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ପ୍ରାଇସ୍, ଷ୍ଟାଇଲ୍, କ୍ରାଫ୍ଟ ସବୁଠୁ ଆଗରେ ଶ୍ରୀ ଅର୍ଣ୍ଣାମେଣ୍ଟ।
ନମସ୍କାର, ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ମନୋରଞ୍ଜନ। ଦର୍ଶକ ବନ୍ଧୁ, ଆମ ଦେଶ କୃଷି ପ୍ରଧାନ ଦେଶ, ଲୋକଙ୍କ ମୁଖ୍ୟ ବ୍ୟବସାୟ ଚାଷ। ତେଣୁ ରାଜନୀତି ହେଉ କି ସମାଜନୀତି, ସବୁଠି ଚାଷ ଓ ଚାଷୀଙ୍କୁ ନେଇ ଅଧିକ ଚର୍ଚ୍ଚା ହୁଏ। କିନ୍ତୁ କୃଷି ବିଲ୍ ବିରୋଧରେ ଚାଷୀଙ୍କ ଆନ୍ଦୋଳନ ଯୋଗୁଁ ଆକୁ ନେଇକି ଟିକିଏ ଅଧିକ ଚର୍ଚ୍ଚା। ଆଉ ଗଣତନ୍ତ୍ର ଦିବସରେ ଦିଲ୍ଲୀରେ ଟ୍ରାକ୍ଟର ର୍ୟାଲି ପରେ ପକ୍ଷ ପ୍ରତିପକ୍ଷଙ୍କ ଭିନ୍ନ ମତ। ତେଣୁ କ'ଣ ଅଛି ଚାଷୀଙ୍କ ସମସ୍ୟା, କ'ଣ ଚାଷୀଙ୍କ ସମାଧାନ, ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମେ ଚାଷୀଙ୍କ ଖଳାରେ ଖୋଲାଖୋଲି ଆଲୋଚନା ହେବ ଖୋଲା କଥାରେ। ଆଉ ଖୋଲା କଥାର ହଟ୍ ସିଟ୍ରେ ବରିଷ୍ଠ ଚାଷୀ ନେତା ଶ୍ରୀଯୁକ୍ତ ଲିଙ୍ଗରାଜ। ଶ୍ରୀଯୁକ୍ତ ଲିଙ୍ଗରାଜ, ଖୋଲା କଥାକୁ ସ୍ୱାଗତ। ଆଜି ବି ଦିଲ୍ଲୀର ସୀମାବର୍ତ୍ତୀ ଇଲାକାରେ ଚାଷୀ ବସି ରହିଛନ୍ତି ମାଘ ମାସର ହାଡ଼ଭଙ୍ଗା ଶୀତରେ। କ'ଣ ରହିବ ଆପଣଙ୍କ ପ୍ରତିକ୍ରିୟା?
ଦୁଃଖଦାୟକ ଏବଂ ବିଡ଼ମ୍ବନାପୂର୍ଣ୍ଣ ସ୍ଥିତି। 2 ମାସରୁ ଉର୍ଦ୍ଧ୍ୱ ହେଇଗଲା ଦିଲ୍ଲୀ ସୀମାରେ ସାରା ଭାରତର କୃଷକମାନଙ୍କର ଆନ୍ଦୋଳନ ଗୋଟେ ଦୁର୍ବାର ରୂପ ଧାରଣ କରିଛି। ଯଦିଓ ପ୍ରାରମ୍ଭିକ ସ୍ତରରେ ପଞ୍ଜାବର କୃଷକମାନେ ଏହି ଆନ୍ଦୋଳନକୁ ଆରମ୍ଭ କରିଥିଲେ 20 ତାରିଖରୁ, କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁ ସବୁ ଘଟଣା ନଭେମ୍ବର 26 ପରବର୍ତ୍ତୀ ସମୟରେ ଏଇଟା ସାରା ଭାରତର କୃଷକମାନଙ୍କର ଗୋଟେ ଆନ୍ଦୋଳନ ହେଇଯାଇଛି ଏବଂ ତାର ନାଭି କେନ୍ଦ୍ର ବର୍ତ୍ତମାନ ଦିଲ୍ଲୀର ସୀମା ହେଇଯାଇଛି।
ହୁଇସିଲ ବ୍ଲୋୟର ହେଇଥିଲେ ଚାଷୀମାନଙ୍କ ଭିତରେ ଗୋଟେ କନଫିଡେନ୍ସ ବିଲ୍ଡିଂ କରିପାରିଲେନି ସରକାର।
ନିଶ୍ଚିତ।
ଏବଂ ଆପଣ ଯାହା କହୁଥିଲେ ନଭେମ୍ବର 26 ପରେ ଇଏ ସାରା ଭାରତବର୍ଷରେ ଆନ୍ଦୋଳନ ବ୍ୟାପିଛି, କିନ୍ତୁ ମୁଁ ଜାନୁଆରୀ 26ର କଥା ଆପଣଙ୍କୁ ପଚାରିବି। ସେଦିନ ଯେଉଁ ଲାଲକିଲ୍ଲା ଭିତରେ ଯେଉଁ ପ୍ରକାରର ଭଙ୍ଗାରୁଜା ହେଲା ଏବଂ ଯେଉଁ ପ୍ରକାରର ପତାକା ଉତ୍ତୋଳନ କରାଗଲା, ଖାଲସାର ପତାକା, ଆକୁ ଆପଣ କେମିତି ଦେଖନ୍ତି?
ଆନ୍ଦୋଳନକୁ ହିଂସାତ୍ମକ ବୋଲି କହି ଦମନ କରିବା ପାଇଁ ଯେଉଁ ଗୋଟେ ବାହାନା ଖୋଜୁଥିଲେ କିଛି ଘଟଣା, ଆଉ ଏଇ ବିଷୟରେ ତ ସ୍ପଷ୍ଟ ହେଇଯାଇଛି ଯେ ଯେଉଁ ବ୍ୟକ୍ତି ଲାଲକିଲ୍ଲାକୁ ଯାଇ ପତାକା ଉଡ଼େଇବାରେ ମୁଖ୍ୟ ଭୂମିକା ନେଇଥିଲେ ତାଙ୍କର କେଉଁ ଲୋକମାନଙ୍କ ସାଙ୍ଗେ ସମ୍ପର୍କ, ରାଜନୈତିକ ସ୍ତରରେ କେଉଁମାନଙ୍କ ସାଙ୍ଗେ ସେ ମିଶୁଥିଲେ।
ଆପଣ ଜଣେ ଚାଷୀ ନେତା ହିସାବରେ ଭାବୁଛନ୍ତି ଯେ ଲାଲକିଲ୍ଲାରେ ଜାତୀୟ ପତାକାକୁ ଏଭଳି ଅସମ୍ମାନ ହେବାର ନଥିଲା?
ନା, ମୁଁ କହିବି ଯେ ଲାଲକିଲ୍ଲାରେ ଜାତୀୟ ପତାକାକୁ ଅବମାନନା ହୋଇଥିବାର ଏଇସବୁ ଯୁକ୍ତି ସାଙ୍ଗେ ମୁଁ ସହମତ ନୁହେଁ।
ସହମତ ନୁହଁ।
ଲାଲକିଲ୍ଲାରେ ଜାତୀୟ ପତାକା ଉଡୁଥିଲା, ସେଇଠି ଶିଖ ମାନଙ୍କର ଗୁରୁଦ୍ୱାରରେ ଯେଉଁ ଖାଲସା ଯେଉଁ ପନ୍ଥର ଯେଉଁ ପତାକା ତାକୁ ଏବଂ କୃଷକ ସଂଗଠନର ଗୋଟେ ପତାକାକୁ ସେମାନେ ନେଇ ସେଠି ଲଗେଇଛନ୍ତି। ଜାତୀୟ ପତାକାକୁ ଅବମାନନା ଏଇ ଶବ୍ଦଟା ମୁଁ ଭାବୁଛି ଠିକ ନୁହେଁ। କୃଷକ ସଂଗଠନର ନେତାମାନେ ବି ଦୁଃଖ ପ୍ରକାଶ କରିଛନ୍ତି, କ୍ଷମା ବି ମାଗିଛନ୍ତି ଏବଂ ତାର ଉତ୍ତରଦାୟିତ୍ୱ ବି ନେଇଛନ୍ତି। ଗୋଟେ ଆନ୍ଦୋଳନରେ ସାମାନ୍ୟ ହିଂସାକୁ ଗୋଟେ ମିଡିଆର ସମର୍ଥନରେ, କାରଣ ବର୍ତ୍ତମାନ ଭାରତରେ ମିଡିଆର ଯେଉଁ ପ୍ରକାର ଚରିତ୍ର ସେଇଟା ବି ବଡ଼ ଦୁର୍ଭାଗ୍ୟଜନକ ହେଇଯାଇଛି। ଆଉ ମୁଁ ଯେମିତିକି ଗୋଟେ ପଛକୁ ଫେରି ଗୋଟେ ଉଦାହରଣ ଦେବା ପାଇଁ ଚାହିଁବି, ଯେଉଁ ଦିନରୁ ଏଇ କୃଷି ଏଇ ଯେଉଁ ଅର୍ଡିନାନ୍ସ ଜାରି ହେଲା ଜୁନ ମାସର ପ୍ରଥମ ସପ୍ତାହରୁ ଆମେ ଯଦି ସଂସଦର ଅଧିବେଶନ ପର୍ଯ୍ୟନ୍ତ ଦେଖିବା, ସେଇ ସମୟରେ ଏଇ ବିଲ୍ ବିଷୟରେ କୌଣସି ମିଡିଆରେ ଚର୍ଚ୍ଚା ହଉନଥିଲା। ଠିକ ସେ ସମୟରେ ମିଡିଆ ମାନେ ଯେଉଁ ସୁଶାନ୍ତ ସିଂ ରାଜପୁତର ପ୍ରସଙ୍ଗ 2-2.5 ମାସ ଚର୍ଚ୍ଚା କଲେ, ଅନେକ ସମୟରେ ମିଡିଆରେ ଅନେକ ବ୍ୟକ୍ତିମାନେ ଏଇ ପ୍ରସଙ୍ଗକୁ କହିଛନ୍ତି ଯେ କୃଷକମାନଙ୍କର ଗୋଟେ ବୈପ୍ଳବିକ ଐତିହାସିକ ଯେଉଁ ଅର୍ଡିନାନ୍ସ।
ଲିଙ୍ଗରାଜ, ଆପଣ କ'ଣ ମିଡିଆକୁ ଜେନେରାଲାଇଜ କରୁଛନ୍ତି?
ନା, କିନ୍ତୁ ମିଡିଆର ଗୋଟେ ବଡ଼ ସେକ୍ସନ ସେ ଲୋକମାନଙ୍କର ମୂଳ ପ୍ରଶ୍ନକୁ ଏଡ଼େଇବା ପାଇଁ।
କିନ୍ତୁ ଦେଖନ୍ତୁ, ଏ କୃଷି ବିଲ୍ ଆସିବା ପରେ ଚାଷୀଙ୍କ କ'ଣ ଅବସ୍ଥା ହେବ ଏବଂ କୃଷି ବିଲ୍ ବିନା ଚାଷୀଙ୍କ ଅବସ୍ଥା କେମିତି ଅଛି?
ଗୋଟେ କଥା ସ୍ପଷ୍ଟ ଯେ ଯଦିଓ ପଞ୍ଜାବ ଏବଂ ହରିୟାଣାର କୃଷକମାନେ ଏହି ଆନ୍ଦୋଳନକୁ ସଂଗଠିତ କଲେ, ସର୍ବପ୍ରଥମରେ
ନେତୃତ୍ୱ ନେଲେ,
ଏବଂ ସେଇଥିପାଇଁ ଯେହେତୁ ପଞ୍ଜାବ ଏବଂ ହରିୟାଣା ସେଇଠି ମଣ୍ଡି ବ୍ୟବସ୍ଥା ବହୁତ ସୁବ୍ୟବସ୍ଥିତ ଅଛି। କାରଣ ମୁଁ ଏଇଟା ଆପଣଙ୍କୁ ମନେ ପକାଇ ଦେବାକୁ ଚାହିଁବି ଯେ ଭାରତରେ 1970 ଦଶକରେ ମଣ୍ଡି ବ୍ୟବସ୍ଥା ପଞ୍ଜାବରେ ଆରମ୍ଭ ହେଲା, କିନ୍ତୁ ଓଡ଼ିଶାରେ ଆରମ୍ଭ ହେଇଛି 2003 ପରେ। ଏଇଟା ଆମେ ଫରକଟାକୁ ଦେଖିବାକୁ ପଡ଼ିବ। ହେଲେ ମଣ୍ଡି ଆଉ ଏମଏସପି କୁ ନେଇକି ଚର୍ଚ୍ଚା ପ୍ରଥମରେ ଜୋର ଧରିଲା। ସେଇ ସମୟରୁ ମିନିମମ୍ ସପୋର୍ଟ ପ୍ରାଇସକୁ ଯେଉଁ ଆଇନଗତ ମାନ୍ୟତା ଦେବା ଦାବି ଉଠୁଥିଲା, ଏବେ ବି କୃଷକ ସଂଗଠନ ସେଇ ପ୍ରସଙ୍ଗ ଉଠାଉଛନ୍ତି। ସରକାର କିନ୍ତୁ ଯେ ଆଇନଗତ ମାନ୍ୟତା ଦେବା ସପକ୍ଷରେ ନୁହେଁ।
ଆଜ୍ଞା, ସରକାର କିନ୍ତୁ ଖୋଦ୍ ପ୍ରଧାନମନ୍ତ୍ରୀ ପ୍ରତିଶ୍ରୁତି ଦେଇସାରିଛନ୍ତି, ଖୋଦ୍ କୃଷିମନ୍ତ୍ରୀ ପ୍ରତିଶ୍ରୁତି ଦେଇସାରିଛନ୍ତି, ଖୋଦ୍ ସରକାର ପ୍ରତିଶ୍ରୁତି ଦେଇଛନ୍ତି ଯେ MSP ଉଠିବ ନାହିଁ। ଆପଣମାନେ କାହିଁକି ବୁଝୁନାହାନ୍ତି?
ନାଇଁ, ସେଇମାନଙ୍କର ପ୍ରତିଶ୍ରୁତି ହେଉଛି ଲିଖିତ ପ୍ରତିଶ୍ରୁତି ଦେବୁ, MSP ଚାଲିଥିବ। କିନ୍ତୁ ବାସ୍ତବରେ ଯଦି ଆପଣ ତଥ୍ୟକୁ ଦେଖିବେ, ମିନିମମ୍ ସପୋର୍ଟ ପ୍ରାଇସ୍ 23ଟି ଫସଲର କେନ୍ଦ୍ର ସରକାର ପ୍ରତିବର୍ଷ ଘୋଷଣା କରନ୍ତି। ଆଉ ଏଇ କଥା ସାଙ୍ଗେ ଆମେ ସମସ୍ତେ ପରିଚିତ, ଧାନ, ଗହମ, ଆଉ ଯେମିତିକି ଓଡ଼ିଶାରେ ମିଲେଟ୍ ମିଶନ ଆରମ୍ଭ ହେଲା ପରେ ଆମ ମାଣ୍ଡିଆ ସଂଗ୍ରହ ହଉଛି, ସେମିତି କିଛି ଡାଲି ଜାତୀୟ ସଂଗ୍ରହ ହେଇଥାଏ।
ଡାଲି ଜାତୀୟ, ହଁ।
ହେଲେ ତା ମାନେ ହେଉଛି ଯେ କେବଳ MSP ଘୋଷଣା କରିଦେବାଟା MSP ର ସୁନିଶ୍ଚିତତା ନୁହେଁ। MSP ଘୋଷଣା କରିବା ସାଙ୍ଗେ ସାଙ୍ଗେ ଗୋଟେ ପ୍ରୋକ୍ୟୁରମେଣ୍ଟ ସିଷ୍ଟମର ବି ଆବଶ୍ୟକତା ଥାଏ।
ଆମେ ଯେଉଁ ଖଳାରେ ବସିଛୁ, ବରଗଡ଼ର ଇଏ ଖଳା ଚାଷୀଙ୍କ ଖଳା, ଏଇଠି ତ ଚାଷୀଙ୍କ ସ୍ଥିତି ଭଲ ନାହିଁ।
ଭଲ ଖରାପ କହିବା ଅପେକ୍ଷା ଯେଉଁ କୃଷି ପଦ୍ଧତିରେ ଯେଉଁ ପ୍ରକାର ରୂପାନ୍ତରଣ ଘଟୁଛି, ମାନେ ଏଇ ଯେଉଁ ପ୍ରସଙ୍ଗକୁ ଆମେ ଚର୍ଚ୍ଚା କରୁଛୁ, ମୁଁ ଏଇଟା ଆପଣଙ୍କୁ ସ୍ପଷ୍ଟ କରିବା ପାଇଁ ଚାହିଁବି ଯେ ଆଗେ ଯେତେବେଳେ ପରମ୍ପରାଗତ ଚାଷ ଥିଲା, ଟ୍ରାଡିସନାଲ, ସେଇ ସମୟରେ ଉତ୍ପାଦନ ପାଇଁ କୃଷକ ବଜାର ଉପରେ ନିର୍ଭର କରୁନଥିଲା।
ଟ୍ରେଡିସନାଲ ଫାର୍ମିଂ,
କିନ୍ତୁ ଆମେ ଯେଉଁ ଆଧୁନିକ ଚାଷ କହୁଛୁ, ଯେଉଁଟା ସବୁଜ ବିପ୍ଳବ ପରବର୍ତ୍ତୀ ସମୟରେ ଆମ ଦେଶରେ ଆରମ୍ଭ ହେଲା ଆଉ ଧୀରେ ଧୀରେ ସବୁଆଡ଼େ ବ୍ୟାପି ଯାଉଛି, ଏଥିରେ ଉତ୍ପାଦନ ପାଇଁ ସାର, କୀଟନାଶକ, ବିହନ, ଟ୍ରାକ୍ଟରର ଫୁଏଲ ସବୁ ପାଇଁ ବଜାର ଉପରେ ନିର୍ଭର ବଢୁଛି, ଆଉ ତା ଉପରେ ବଜାର ନିର୍ଭରତା।
କଷ୍ଟ ପ୍ରଡକ୍ସନ ବଢ଼ିଲା, କଷ୍ଟ ପ୍ରଡକ୍ସନ ବି ବଢ଼ିଲା। ତାହେଲେ ବଜାର ଖୋଲିବ, ପ୍ରତିଯୋଗିତା ହେବ, ଚାଷୀ ଅଧିକ ପ୍ରାଇସ୍ ପାଇବ। ଆପଣ ତ ପ୍ରାଇସ୍ ପ୍ରେଷ୍ଟିଜ୍ ପାଇଁ ଲଢ଼େଇ କରୁଥିଲେ, ଚାଷୀ ଅଧିକ ମୂଲ୍ୟ ପାଇବ ଏବଂ ବିଲ୍ରେ ଯଦି ସେସବୁ ଜିନିଷ ଅଛି, ତାପରେ ଆପଣ କାହିଁକି ବିରୋଧ?
ଆମ ଦେଶର ସରକାର ସବସିଡିକୁ କ୍ରମାଗତ ଭାବରେ ସମାପ୍ତ କରି ଚାଲିଛନ୍ତି 1997 ପରବର୍ତ୍ତୀ ସମୟରେ। ଆଉ ଠିକ୍ ସେ ସମୟରେ କୃଷିଜାତ ଦ୍ରବ୍ୟର ଦର ଉତ୍ପାଦନ ଖର୍ଚ୍ଚ ତୁଳନାରେ ବଢୁନାହିଁ। ଏହି ପରିସ୍ଥିତିରେ କୃଷକମାନଙ୍କର ଚାଷ କ୍ଷତିର ଗୋଟେ ଧନ୍ଦା ହେଇଯାଇଛି। ଆଉ ଦୁନିଆର ଅନୁଭବ କହୁଛି ଯେ ୟୁରୋପ, ଆମେରିକା, ଯେଉଁଠି ଏଇ ପ୍ରକାର ଚାଷ ଆଉ ଉପର ସ୍ତରକୁ ଚାଲିଯାଇଛି ଆମ ଦେଶ ତୁଳନାରେ, ସେଇ ଦେଶମାନଙ୍କରେ ସରକାରମାନେ ପ୍ରଚୁର ସବସିଡି ଦିଅନ୍ତି ବୋଲି ଏ କ୍ଷତିର ଭରଣା ହେଇଥାଏ। ବଦଳି
ଯେତେବେଳେ ଶିଳ୍ପନୀତି ବଦଳିଛି, ଯେତେବେଳେ ଶିକ୍ଷାନୀତି ବଦଳୁଛି, ଯେତେବେଳେ ଏସବୁ ଜିନିଷ ବଦଳୁଛି, କୃଷି ନୀତି କାହିଁକି ବଦଳିବନି?
ନା, କୃଷି ନୀତି ବଦଳୁଛି। ଏଇ ଯେଉଁ ସରକାର ମାନେ ବି କୃଷି ନୀତି ମଝି ମଝିରେ ଘୋଷଣା କରୁଛନ୍ତି, କିନ୍ତୁ ଏବେ ଯେଉଁ ତିନୋଟି ଆଇନ ମାଧ୍ୟମରେ ଯେଉଁ ପ୍ରଧାନମନ୍ତ୍ରୀଙ୍କ ଭାଷାରେ ବୈପ୍ଳବିକ ଆଉ ଐତିହାସିକ ପରିବର୍ତ୍ତନର କଥା କୁହାଯାଉଛି, ଏଇ ପରିବର୍ତ୍ତନ ମୂଳ କଥାକୁ ଯିବାକୁ ପଡ଼ିବ। ଏଇ ପରିବର୍ତ୍ତନର ଯଦି ତିନୋଟି ଆଇନକୁ ଆପଣ ଦେଖିବେ, ଏସେନ୍ସିଆଲ କମୋଡିଟି ଆକ୍ଟରେ ସଂଶୋଧନ, ଯେଉଁଥିରେ ବଡ଼ ବଡ଼ କର୍ପୋରେଟ ମାନେ ଯେଉଁ ତାକୁ ମହଜୁଦ କରି ରଖିବାର ଗୋଟେ ଲିମିଟ ଥିଲା, ସେଇ ସୀମାକୁ ହଟେଇ ଦିଆଗଲା। ଧାନ, ଚାଉଳ, ଗହମ, ଆଳୁ, ପିଆଜ ଏଇସବୁ କଥାକୁ ନେଇକି।
ହୋଲ୍ଡିଂ।
ଆଉ ସରକାରଙ୍କର ୟାର ଅଭିସନ୍ଧି ବି ବହୁତ ସ୍ପଷ୍ଟ ଯେ ବଡ଼ ବଡ଼ କର୍ପୋରେଟ ମାନେ କୃଷି କ୍ଷେତ୍ରର ବଜାରକୁ ପ୍ରବେଶ କରିବେ ବୋଲି ଏଇ ଆଇନରେ ସଂଶୋଧନ ଦରକାର ପଡ଼ିଲା।
କିନ୍ତୁ ଦେଖନ୍ତୁ, ବିକ୍ରି ବଟାର ଯେତେବେଳେ ପ୍ରତିଯୋଗିତା ହେବ, ଚାଷୀ ବି ଲାଭ ପାଇପାରେ।
ଭାରତ ଭଳିଆ ଦେଶରେ ଯେଉଁଠି ପାଖାପାଖି 60-70 ଭାଗ ଜନସଂଖ୍ୟା କୃଷି ଉପରେ ନିର୍ଭର କରୁଛି ଏବଂ ଭାରତରେ ସରକାରଙ୍କ ନିଜର ତଥ୍ୟ ଅନୁସାରେ 80 ଭାଗରୁ ଉର୍ଦ୍ଧ୍ୱ ହେଉଛନ୍ତି ଛୋଟ ଆଉ ସୀମାନ୍ତ ଚାଷୀ, ସେଇ ପ୍ରକାର ଗୋଟେ ଦେଶରେ କଣ୍ଟ୍ରାକ୍ଟ ଫାର୍ମିଂ, ଏସେନ୍ସିଆଲ କମୋଡିଟି ଆକ୍ଟରେ ସଂଶୋଧନ ଏବଂ ବଜାର ବ୍ୟବସ୍ଥାକୁ ଘରୋଇ ସଂସ୍ଥା କମ୍ପାନୀମାନଙ୍କ ହାତକୁ ଛାଡ଼ିଦେବା, ୟାର ଯେଉଁ ପରିଣାମ ହେବ, କାରଣ ସରକାର ଯଦି ସୁରକ୍ଷା କବଚକୁ ସମାପ୍ତ କରିଦେବ, କାରଣ ଆମ ନିଜ ଅନୁଭବ ଅଛି ଯେ ଓଡ଼ିଶାରେ 2003 ପୂର୍ବରୁ ଧାନ କିଣା ବିକା ଦାୟିତ୍ୱ ମିଲ୍ ମାଲିକମାନଙ୍କ ଉପରେ ଥିଲା। ଏବେ କପାର କୌଣସି ପ୍ରୋକ୍ୟୁରମେଣ୍ଟ ବ୍ୟବସ୍ଥା ନାହିଁ ଓଡ଼ିଶାରେ। ଠିକ୍ ସେମିତି ଯେମିତି ଆଖୁ ଚାଷ
କେମିତି ନାହିଁ? CCI କପା କିଣୁଛି ନା?
କିଣୁଛି, କିନ୍ତୁ ଯେହେତୁ ପ୍ରାଇଭେଟ ବେପାରୀମାନଙ୍କ ହାତରେ ହିଁ କିଣା ହେଉଛି, ତେଣୁ ଆପଣ ଯଦି ଯେଉଁ ଅଞ୍ଚଳକୁ ଚାଲିଯିବେ, ବଲାଙ୍ଗୀର, କଳାହାଣ୍ଡି, କୋରାପୁଟ, ମୁଁ ଏ ଭିତରେ ସବୁ ଜାଗାକୁ ପ୍ରାୟ ଯାଇଛି, ଚାଷୀମାନଙ୍କ ସାଙ୍ଗରେ ଭେଟିଛି, ମିନିମମ୍ ସପୋର୍ଟ ପ୍ରାଇସ୍ ଅଛି
ହଁ, ସେଇଟା ଦେଖନ୍ତୁ, ଅସାଧୁ ଉପାୟରେ ସେ ସବୁ ଚାଲିଛି, କିନ୍ତୁ ସରକାରଙ୍କ ନୀତି ଅଛି, ନିୟମ ଅଛି, CCI କିଣିବ କଟନ ଏବଂ ସବୁ ଜାଗାରେ CCI ବି କଟନ କିଣୁଛି ପ୍ରାୟ ଅଧିକାଂଶ ଜାଗାରେ।
ନା। ସେଇଥିପାଇଁ ତ ସରକାର ମାନେ କହୁଛନ୍ତି ଯେ ମିନିମମ୍ ସପୋର୍ଟ ପ୍ରାଇସ୍ ଯେଉଁଟା କେନ୍ଦ୍ର ସରକାର ଘୋଷଣା କରୁଛି, ନାଇଁ MSP କୁ ନାଇଁ, MSP କୁ ଆଇନଗତ ମାନ୍ୟତାର ଦାବି ସେଇଥିପାଇଁ ଉଠୁଛି।
କଟନର MSP ବି ଅଛି 5840 ଟଙ୍କା। ହଁ,
MSP କୁ ଆଇନଗତ ମାନ୍ୟତା ନଦେଲେ
ଯେ ଯିଏ ଭାଉଲେଟ୍ କରିବ ତା ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ।
ତାକୁ ଆଇନଗତ ମାନ୍ୟତା, ଆଉ ସେଇଟା ନହେଲେ ବେପାରୀମାନେ ଅର୍ଥାତ୍
କିନ୍ତୁ ଆପଣ ଯାହା ଏତେ ସମସ୍ୟା କହିଲେ ବିଲ୍କୁ ନେଇକି, ତ ଆପଣ କ'ଣ ଭାବୁଛନ୍ତି ଯେଉଁ ଆପଣଙ୍କର ଦାବି ଅଛି ଯେ ବିଲ୍ ରିପିଲ୍ ହେଇଗଲେ ବା ପ୍ରତ୍ୟାହୃତ ହେଇଗଲେ ଏସବୁର ସମାଧାନ ହେଇଯିବ?
ନାଇଁ, ପ୍ରତ୍ୟାହାର ଦାବି କୃଷକମାନେ ଏଇଥିପାଇଁ ଉଠାଉଛନ୍ତି ଯେ ଏଇ ତିନୋଟି
ଯେତେବେଳେ ସରକାର ସଂଶୋଧନ ପାଇଁ ଏଗ୍ରି ହେଇଛନ୍ତି, 1.5 ବର୍ଷ ପାଇଁ ବିଲ୍କୁ ହଲ୍ଟ କରାଯାଇଛି, ତାପରେ ବି ଆନ୍ଦୋଳନ।
ନା, ଏବେ ଯଦି ଆପଣ ପୁରା ଦେଖିବେ ଘଟଣାକ୍ରମକୁ, ଯେ କୃଷି ମନ୍ତ୍ରୀ କେତେବେଳେ କହୁଛନ୍ତି ଯେ ଆମେ 1.5 ବର୍ଷ କଥା, ପ୍ରଧାନମନ୍ତ୍ରୀ କେତେବେଳେ କହୁଛନ୍ତି ଯେ ଗୋଟେ ଫୋନ କଲରେ ଆମେ ଆଲୋଚନା କରିବୁ। ବାସ୍ତବରେ କୃଷକମାନଙ୍କୁ ସେମାନେ ବର୍ତ୍ତମାନ ଆଲୋଚନା ପାଇଁ ତ ଡାକୁଛନ୍ତି, ଅନେକ ସମୟରେ ଗୋଟେ ଇମ୍ପ୍ରେସନ, ହଁ ଆଲୋଚନା, କିନ୍ତୁ ଇମ୍ପ୍ରେସନ ଦେବା ପାଇଁ ଚେଷ୍ଟା କରୁଛନ୍ତି ଆମେ ସମାଧାନ କରୁଛୁ, କିନ୍ତୁ ବାସ୍ତବରେ ସରକାରଙ୍କର ଯେଉଁ ମାନସିକତାକୁ ନେଇ କୃଷକମାନଙ୍କ ଭିତରେ ବହୁତ ସନ୍ଦେହ ରହିଛି।
10 ଥର 11 ଥର ଆଲୋଚନା ବି ହେଇସାରିଛି। କାରଣ ଆପଣଙ୍କର କଣ୍ଟା ବି ଗୋଟିଏ ଜାଗାରେ ଲଟକି ଯାଇଛି, ସିଏ ହେଉଛି ବିଲ୍ ରିପିଲ୍ କରାଯାଉ।
ନା, ବିଲ୍ ରିପିଲ୍ ସାଙ୍ଗେ ସାଙ୍ଗେ ମିନିମମ୍ ସପୋର୍ଟ ପ୍ରାଇସକୁ ଆଇନଗତ ମାନ୍ୟତା କଥା ଚାଷୀମାନେ ଏଇଥିପାଇଁ ଯୋଡୁଛନ୍ତି ଯେ ଅନ୍ୟ ଯେଉଁ ଆଇନ ସବୁ ଅଛି, ଯେଉଁ ସଂଶୋଧନ କଥା ଉଠୁଛି, ବାସ୍ତବରେ ସରକାରଙ୍କର ଆଭିମୁଖ୍ୟ ଦ୍ୱନ୍ଦ୍ୱାତ୍ମକ ସବୁବେଳେ ରହୁଛି। ପ୍ରଧାନମନ୍ତ୍ରୀ ଗୋଟେ ସମୟରେ ଆଲୋଚନା କଥା କହୁଛନ୍ତି, ଠିକ ସେ ସମୟରେ ତାଙ୍କ ଦଳର ନେତାମାନେ ଆନ୍ଦୋଳନକୁ ହିଂସାତ୍ମକ ଉପାୟରେ ଡରେଇବା ପାଇଁ ବି ଯାଉଛନ୍ତି। ଏଇ ଆଉ ଆନ୍ଦୋଳନ ବିଷୟରେ ବଦନାମ ବି କରାଯାଉଛି, ଆଲୋଚନା ବି କରାଯାଉଛି।
ସରକାରଙ୍କ ଏଜେନ୍ସି କୃଷକମାନଙ୍କ ସହିତ କନେକ୍ଟ କରିପାରୁନି ପ୍ରପରଲି।
ନିଶ୍ଚିତ ଭାବରେ ନା, କନେକ୍ଟ ଏଇଥିପାଇଁ କରିପାରୁନି ଯେ ସରକାର ଆନ୍ଦୋଳନକୁ ଦମନ କରିବା, ବଦନାମ କରିବା, ଏଇ ରାସ୍ତାଟା ବି ସାମ ଦାମ ଦଣ୍ଡ ଭେଦ ନୀତି ଏକା ସାଙ୍ଗେ ଚଲେଇଛନ୍ତି।
କନେକ୍ଟ କରିପାରୁନି।
ଆଲୋଚନା ବି କରୁଛନ୍ତି, ଆନ୍ଦୋଳନକୁ ଦମନ କରିବା କଥା ବି ଚେଷ୍ଟା କରୁଛନ୍ତି।
କିନ୍ତୁ ଲାଲକିଲ୍ଲା ଭଳିଆ ଘଟଣା ପରେ ଯେକୌଣସି ସରକାର ଚାହିଁବ ନା, ଦେଶର ସମ୍ମାନ ତ ପ୍ରଥମ ନା।
ନା, ଲାଲକିଲ୍ଲା ଘଟଣାକୁ ଦେଶର ସମ୍ମାନ ବୋଲି କହିବା ଆଉ ତାକୁ ବାହାନା କରି ଆନ୍ଦୋଳନକୁ ପୁରା ଦମନ କରିବା ପାଇଁ ଚେଷ୍ଟା କରିବା, ତାପରେ ପୁଣି ଆଲୋଚନା କଥା କହିବା, ତେଣୁ ଏଇଥିରୁ ସ୍ପଷ୍ଟ ଜଣାପଡୁଛି ଯେ ଏତେ ବଡ଼ ଶାନ୍ତି, ଲକ୍ଷ ଲକ୍ଷ ଚାଷୀମାନେ ଅଛନ୍ତି, ଏତେ ବଡ଼ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ହେଉଛି, ସେଇ ଶାନ୍ତିପୂର୍ଣ୍ଣ ଆନ୍ଦୋଳନରେ ଗୋଟେ କି ଦିଟା ଘଟଣାକୁ ନେଇ ସରକାର ପୁରା ଆନ୍ଦୋଳନକୁ ଦମନ କରିଦେବା ପାଇଁ ଚେଷ୍ଟା କରିବା, ଏଇଟା ତ ମୁଁ ଭାବୁଛି ଠିକ ରଣକୌଶଳ ନୁହେଁ।
ଆଗକୁ ମଧ୍ୟ କୃଷି ବିଲ୍ ସମ୍ପର୍କରେ ଆଲୋଚନା କରିବା। ଶ୍ରୀଯୁକ୍ତ ଲିଙ୍ଗରାଜ, ଚାଷୀମାନଙ୍କୁ ନେଇକି, ଚାଷକୁ ନେଇକି, ଚାଷୀଙ୍କ ସମସ୍ୟାକୁ ନେଇକି ଆନ୍ଦୋଳନ ହୁଏ ସବୁବେଳେ, କାହିଁକି ଉତ୍ତରପ୍ରଦେଶ, ବିହାର, ଏବେ ଏବେ ପଞ୍ଜାବ, ହରିୟାଣା, ରାଜସ୍ଥାନ, କ'ଣ ପାଇଁ ମଧ୍ୟପ୍ରଦେଶ, ଓଡ଼ିଶା, ବଙ୍ଗାଳରେ ଚାଷୀ ଆନ୍ଦୋଳନ ହୁଏନି?
ପ୍ରଥମ ହେଉଛି ଯେ ଆମ ଦେଶରେ ସ୍ୱାଧୀନୋତ୍ତର ସମୟରେ ଯେଉଁ ଅଞ୍ଚଳରେ ସବୁଜ ବିପ୍ଳବର ଚାଷ ଆରମ୍ଭ ହେଲା ସର୍ବପ୍ରଥମରେ, ପଞ୍ଜାବ, ହରିୟାଣା, ପଶ୍ଚିମ ଉତ୍ତରପ୍ରଦେଶ, ପୂର୍ବ ଉତ୍ତରପ୍ରଦେଶ ବି ନୁହେଁ, ସେଇ ସବୁ ଅଞ୍ଚଳର ଚାଷୀମାନେ ସବୁଜ ବିପ୍ଳବର ଗୋଟେ ସମୟ ଯାଏ 1970 ଦଶକର ଶେଷ ପର୍ଯ୍ୟନ୍ତ ତାର ଲାଭ ବହୁତ ପାଇଲେ, ତାଙ୍କ ଆୟ ବି ବୃଦ୍ଧି ହେଲା, ସେଇ କୃଷକମାନଙ୍କ ଭିତରେ ଗୋଟେ ସମୃଦ୍ଧି ଆସିଲା।
ହଁ।
ତା ସାଙ୍ଗେ ଯୋଡ଼ି ହେଇକି ରହିଛି ଯେ ସେଇ ଅଞ୍ଚଳର କୃଷକ ପରିବାର ମାନେ ଗୋଟେ ସମୟରେ ଆମେ ଯଦି ପଞ୍ଜାବ, ହରିୟାଣା ଏଇସବୁ ଆପଣ ରାଜ୍ୟମାନଙ୍କୁ ଯିବେ ଦେଖିବେ ଯେ ପ୍ରତ୍ୟେକ ପରିବାରରୁ ଜଣେ ଜଣେ ହେଉଛନ୍ତି ଆର୍ମିରେ ଚାକିରି କରୁଛନ୍ତି, ସୈନ୍ୟବାହିନୀରେ, ଯବାନ ବି ଗୋଟେ କିଷାନ ବି।
ଗୋଟିଏ ଘରେ ଯବାନ ବି ଆଉ କିଷାନ ବି। ହୁଁ ହୁଁ
ହେଲେ ଏଇ ଯେଉଁ ଚରିତ୍ର ଆଉ ଏଇ କାରଣରୁ ଆଉ ପୁଣି ମୋଗଲ ଶାସନ ସମୟରୁ ସେଇ ଅଞ୍ଚଳର ଲୋକମାନେ ଅନ୍ୟାୟ ବିରୁଦ୍ଧରେ ଲଢ଼ିବାର ଗୋଟେ ପରମ୍ପରା ରହିଛି।
ହୁଁ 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 ହୁଁ
ସେଇ ଲଢ଼େଇର ପରମ୍ପରା ଅନ୍ୟ ରାଜ୍ୟମାନଙ୍କରେ କମ୍, ଆଉ ସେଇଥିପାଇଁ ସେଇଠି ଆନ୍ଦୋଳନ ପ୍ରଥମରେ ଦାନା ବାନ୍ଧେ।
ହୁଁ ହୁଁ କିନ୍ତୁ ନିଜ ଦାବି ହାସଲ ପାଇଁ ଓଡ଼ିଶାରେ ଆପଣଙ୍କ ଭଳିଆ ଉଚ୍ଚଶିକ୍ଷିତ ଚାଷୀ ନେତା ଥିବା ସମୟରେ କାହିଁକି ଦୁର୍ବାର ଆନ୍ଦୋଳନ ହୁଏ ନାହିଁ, ନା ଇଏ ସୁଶାସନର ପରିଣତି?
ଓଡ଼ିଶାରେ ଏଇ 1980 ଦଶକ ପରବର୍ତ୍ତୀ ସମୟରେ ଏଇ ଯେଉଁ ସବୁଜ ବିପ୍ଳବର କୃଷି ଅଞ୍ଚଳରେ ଆନ୍ଦୋଳନ ମୁଣ୍ଡ ଟେକିଲା, ଆମ ସମ୍ବଲପୁର ବରଗଡ଼ରେ ବି କୃଷକ ଆନ୍ଦୋଳନ ଦୁର୍ବାର ରୂପ ନହେଲେ ବି ବଡ଼ ଆକାର ଧାରଣ କରିଛି। ଯେମିତିକି 2000 ପରବର୍ତ୍ତୀ ସମୟରେ ଆମ ବରଗଡ଼ ଜିଲ୍ଲାରେ ଏଇ ଯେଉଁ ଧାନର ମିନିମମ୍ ସପୋର୍ଟ ପ୍ରାଇସ୍ ସୁନିଶ୍ଚିତ କରିବା ପାଇଁ ମଣ୍ଡି ବ୍ୟବସ୍ଥା, ଏଇଥିପାଇଁ 2000ରୁ 2003 ଦୁର୍ବାର ଆନ୍ଦୋଳନ ହେଲା ଏଇ ଅଞ୍ଚଳରେ। ସରକାର ତାର ନୀତି ପରିବର୍ତ୍ତନ କଲେ କେବଳ ବରଗଡ଼ ସମ୍ବଲପୁର ଆନ୍ଦୋଳନ କାରଣରୁ। ପରବର୍ତ୍ତୀ ସମୟରେ ହୀରାକୁଦର ପାଣିକୁ ଯେତେବେଳେ ଶିଳ୍ପାନୁଷ୍ଠାନ ମାନଙ୍କୁ ଦେବା ନିଷ୍ପତ୍ତି ହେଲା, 2006ରୁ ଧରି 2008 ଦୁର୍ବାର ଆନ୍ଦୋଳନ ଏଇ ଅଞ୍ଚଳରେ ହେଲା।
ହଁ,
ତେଣୁ ଏଇ ଅଞ୍ଚଳରେ ବି ଦୁର୍ବାର ଆନ୍ଦୋଳନର ଗୋଟେ ପରମ୍ପରା ରହିଛି।
ହେଇଥିଲା। କିନ୍ତୁ ଦେଖନ୍ତୁ, ଏବେ ଟୋକନକୁ ନେଇକି ଚାଷୀ ଭିତରେ ଟେନସନ୍ ଅଛି, ଜାଗା ଜାଗାରେ ଆନ୍ଦୋଳନ ବି ହେଉଛି, କିନ୍ତୁ ଆନ୍ଦୋଳନ ତିଷ୍ଠି ପାରୁନାହିଁ, ରେଦର ପଲିଟିକାଲ ପାର୍ଟି ସେ ଆନ୍ଦୋଳନକୁ ହାଇଜେକ୍ କରିନେଉଛନ୍ତି।
ଆଜ୍ଞା। ନାଇଁ, ତାର କାରଣ ହେଉଛି ଯେ ଆମ ଓଡ଼ିଶାରେ ଏବେ ବି କୃଷକମାନେ ଏଇ ଯେଉଁ ଧାନ କିଣାବିକା ବ୍ୟବସ୍ଥା, ଏ ଧାନ କିଣାବିକା ବ୍ୟବସ୍ଥାର ଅସଲ ଅର୍ଥନୀତି ରାଜନୀତିକୁ ଏବେ ସୁଦ୍ଧା ବୁଝିପାରିନାହାନ୍ତି। ଆମେ କୃଷକ ସଂଗଠନ ତରଫରୁ ଅନେକ ସମୟରେ ଏଇ ପ୍ରସଙ୍ଗ ଉଠେଇ ଆସିଛୁ ଯେ ଓଡ଼ିଶାରେ ଗତ 20 ବର୍ଷ ଭିତରେ 8 ବର୍ଷ ଧରି ବିଜେପି ବିଜେଡି ମେଣ୍ଟ ସରକାର ଥିଲା, ପରବର୍ତ୍ତୀ ସମୟରେ କେବଳ ବିଜେଡି ସରକାର ଅଛି। କିନ୍ତୁ କୌଣସି ଦଳ ତା ପୂର୍ବରୁ ତ ମଣ୍ଡି ବ୍ୟବସ୍ଥା ଆଦୌ ନଥିଲା 2003 ପୂର୍ବରୁ। ମଣ୍ଡି ବ୍ୟବସ୍ଥା ଏବଂ ଏମଏସପି କୁ ସୁନିଶ୍ଚିତ କରିବା ପାଇଁ ସରକାର ଯେଉଁ ଆରମ୍ଭ କଲେ, ବାସ୍ତବରେ ଓଡ଼ିଶାରେ ଆମେ ଯଦି ତୁଳନା କରିବା ଆମ ପଡ଼ୋଶୀ ରାଜ୍ୟ ଛତିଶଗଡ଼, ସେଠି ପ୍ରତି ପଞ୍ଚାୟତକୁ ପହଞ୍ଚି ଯାଇଛି ପ୍ରୋକ୍ୟୁରମେଣ୍ଟ ସେଣ୍ଟର ମଣ୍ଡି। ଏମଏସପିର ତଳେ କୌଣସି ଚାଷୀ ଯେମିତି ନ ବିକିବେ ସେଥିପାଇଁ ସୁନିଶ୍ଚିତ ବ୍ୟବସ୍ଥା।
ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା ମଣ୍ଡି ବ୍ୟବସ୍ଥାକୁ ବ୍ୟାପକ କରିବା ପାଇଁ କୌଣସି ସରକାର ଧ୍ୟାନ ଦେଲେ ନାହିଁ। କିନ୍ତୁ ଓଡ଼ିଶାର ରାଜନୀତି କୃଷକମାନଙ୍କ ପ୍ରସଙ୍ଗକୁ ନେଇ ଏବେ ସୁଦ୍ଧା ପରିପକ୍ୱ ହୋଇପାରିନାହିଁ।
ଆଜ୍ଞା, ଏଇଠି ମୋର ପ୍ରଶ୍ନ, ଯେତେବେଳେ ଓଡ଼ିଶାର ମୁଖ୍ୟ ବ୍ୟବସାୟ ହେଉଛି ଚାଷୀ, 60ରୁ 80% ଲୋକ ଚାଷ ଉପରେ ନିର୍ଭର କରନ୍ତି, ତାହେଲେ ପଲିଟିକ୍ସ କାହିଁକି ଫାର୍ମିଂ ସେଣ୍ଟ୍ରିକ୍ ହେଇପାରୁନାହିଁ?
ବିହାର, ପଶ୍ଚିମବଙ୍ଗର ବି ଉଦାହରଣ ଦେଉଥିଲେ। ଏଇ ରାଜ୍ୟ ମାନେ କୃଷି, ଯେଉଁ ଆଧୁନିକ କୃଷି ବୋଲି ଆମେ ଯାହାକୁ କହୁଛୁ, ସବୁଜ ବିପ୍ଳବର ଯେଉଁ କୃଷିର ରୂପାନ୍ତରଣ ଘଟିଲା, ସେ ଦୃଷ୍ଟିରୁ ଏଇଟା ହେଉଛି ପଛୁଆ ରାଜ୍ୟ। ଏବେ ବି ଏଠି ଜଳସେଚନର ବ୍ୟବସ୍ଥା ବହୁତ କମ ଅଞ୍ଚଳରେ ଅଛି। ଆଉ ଯେଉଁମାନେ ଓଡ଼ିଶାର ପୁରା ଭୂଗୋଳକୁ ଆମେ ଯଦି ଅଧ୍ୟୟନ କରିବା, ତେଣୁ ହୀରାକୁଦ ସେଚ ଅଞ୍ଚଳ ଭଳିଆ ଏବେ ଇନ୍ଦ୍ରାବତୀ ଗୋଟେ ହେଇଛି, ନହେଲେ ସେଚ ଅଞ୍ଚଳ ବହୁତ କମ। ଆଉ ଏଠି ହେଉଛି ପରମ୍ପରାଗତ ଚାଷ, ଆରମ୍ଭ ହେଇନାହିଁ।
କମର୍ସିଆଲ ଫାର୍ମିଂ ଆରମ୍ଭ ହେଇନି,
ଆଉ ଉତ୍ପାଦନ ସରପ୍ଲସ୍ ହେବା ଏଇ କଥା ଘଟି ନାହିଁ। ତେଣୁ ଯେଉଁମାନଙ୍କ କେବଳ ବଞ୍ଚି ଜୀବନ ଜୀବିକା ପାଇଁ, କେବଳ ବଞ୍ଚିବା ପାଇଁ ଚାଷ କରୁଛନ୍ତି, ତାଙ୍କ ସରପ୍ଲସ୍ ନାହିଁ।
ଆଜ୍ଞା, ସେତକ ଚାଷ କରିବି, ଏବେ ମଣ୍ଡିରେ ଚାଷୀ ତ ହାଉ ଯାଉ ନା, କିନ୍ତୁ ଆପଣମାନେ ନୀରବ।
ନା, ଆମର ନୀରବତା ପ୍ରସଙ୍ଗ ନୁହେଁ। ମୁଁ ଆପଣଙ୍କୁ ଯେଉଁ କଥାଟା ଟିକେ ଆଗରୁ କହୁଥିଲି ଯେ ଓଡ଼ିଶାରେ ଯେଉଁମାନେ ରାଜନୀତିର ମଙ୍ଗ ଧରିଛନ୍ତି, ସେମାନେ ଏବେ ସୁଦ୍ଧା କୌଣସି ଦଳର ନାଁ ନେବାର ଆବଶ୍ୟକତା ନାହିଁ ଯେ ଓଡ଼ିଶାରେ ଗୋଟେ ମଣ୍ଡି ବ୍ୟବସ୍ଥାକୁ ବ୍ୟବସ୍ଥିତ କରିବାରେ କୌଣସି ଉଦ୍ୟମ କଲେ ନାହିଁ। ଏବେ ପରସ୍ପର ଦୋଷାରୋପ କରୁଛନ୍ତି। କେନ୍ଦ୍ର ସରକାରରେ ଶାସକ ଦଳ ଥିବା ବିଜେପି ସେ ବିଜେଡିକୁ ଦୋଷ ଦଉଛି, ବିଜେଡି ବିଜେପିକୁ ଦୋଷ ଦଉଛି। ଓଡ଼ିଶାରେ ଏଇ ଯେଉଁ ଦୋଷାରୋପଣର ରାଜନୀତି, ସେଇ ଭିତରେ କୃଷକ ଛନ୍ଦି ହୋଇଯାଉଛି।
ଏବେ ଚାଷୀଙ୍କ ସମସ୍ୟାକୁ ନେଇକି ଉଭୟ ସରକାରୀ ବିରୋଧୀ ଆନ୍ଦୋଳନ କରୁଛନ୍ତି।
ସେଇଟା ଗୋଟେ ବହୁତ ହାସ୍ୟାସ୍ପଦ କଥା କୁହାଯିବ, କାରଣ କେନ୍ଦ୍ରରେ ସରକାର ଏ ମଣ୍ଡି ବ୍ୟବସ୍ଥା ବାହାରେ ବଜାର ସୃଷ୍ଟି କରିଲେ ସେଇଟା ସମାଧାନ ହବ କହୁଛନ୍ତି। ଓଡ଼ିଶାରେ ସେଇ ବିଜେପି ଦଳ ଆନ୍ଦୋଳନ କରୁଛି ଯେ ମଣ୍ଡି ବ୍ୟବସ୍ଥାରେ ଧାନ ସବୁ କିଣାଯାଉ। ପ୍ରକୃତରେ କୃଷକ ସଂଗଠନ ଯେଉଁ ଆନ୍ଦୋଳନ 2003 ପୂର୍ବରୁ 2-3 ବର୍ଷ କଲା ଆଉ ନୀତି ପରିବର୍ତ୍ତନ ହେଲା, ତାର ଉଦ୍ଦେଶ୍ୟ ଥିଲା ଯେ ମଣ୍ଡି ବ୍ୟବସ୍ଥାକୁ କେମିତି ବିକେନ୍ଦ୍ରିତ କରାଯିବ।
ରାଜ୍ୟର ମୁଖ୍ୟମନ୍ତ୍ରୀ ପ୍ରାୟ ସବୁ ବିଲ୍ରେ କେନ୍ଦ୍ର ସରକାରଙ୍କୁ ସାଥ ଦେଉଥିଲେ, ଏ କୃଷି ବିଲ୍ରେ କିନ୍ତୁ ସାଥ ଛାଡ଼ିଦେଲେ।
ନା, ମୁଁ ଆପଣଙ୍କୁ ଆଉ ଟିକେ ଏ ବିଷୟରେ ସ୍ପଷ୍ଟୀକରଣ ଦେବା ପାଇଁ ଚାହିଁବି ଯେ କେନ୍ଦ୍ର ସରକାର ଜୁନର 5 ତାରିଖ ଦିନ ଅର୍ଡିନାନ୍ସ ଜାରି କଲେ।
ଦଉନାହାନ୍ତି।
ଆପଣ ଅନେକ ଲୋକ ଏଇଟା ଜାଣିନାହାନ୍ତି ଯେ ତ ଏବେ ଘଟଣା ଅନ୍ୟ ପରିବର୍ତ୍ତନ ହେଇଯାଇଛି ଯେ ମେ ମାସର 18 ତାରିଖ ଦିନ ଏ ମଣ୍ଡି, ଏ ଯେଉଁ APMC act ଆଉ କଣ୍ଟ୍ରାକ୍ଟ ଫାର୍ମିଂ ଆକ୍ଟ, ଏଇ ଦିଟାର ଅର୍ଡିନାନ୍ସ ଓଡ଼ିଶା ସରକାର ମେ ମାସର 18 ତାରିଖ ଜାରି କରିଦେଲେ। ମାନେ ସେ ଗୋଟେ ପ୍ରକାର କେନ୍ଦ୍ର ସରକାର ଯେତେବେଳେ ସଂକେତ ଦେଇଦେଲେ ଯେ କୃଷି କ୍ଷେତ୍ରରେ ଆମେ ସଂସ୍କାର ଆଣିବାକୁ ଯାଉଛୁ, କେନ୍ଦ୍ର ସରକାର ଅର୍ଡିନାନ୍ସ ଜାରି କରିବା ପୂର୍ବରୁ ଓଡ଼ିଶା ସରକାର ଅର୍ଡିନାନ୍ସ ଜାରି କରି ସାରିଥିଲେ ତାର 15 ଦିନ ଆଗରୁ। କିନ୍ତୁ ବଡ଼ ବିଚିତ୍ର କଥା ଯେ ଯେତେ ସଂସଦକୁ ବିଲ୍ ଆସିଲା, ଲୋକସଭାରେ ବିଜେଡି ସମର୍ଥନ କଲା, ରାଜ୍ୟସଭାରେ ବିରୋଧ କଲା, ଯେତେବେଳେ ଆନ୍ଦୋଳନ ପଞ୍ଜାବର ଗୋଟେ ଦୃଶ୍ୟମାନ
ମୁଡ୍ ଅଫ the ଫାର୍ମର ବୋଧେ ମୁଖ୍ୟମନ୍ତ୍ରୀ ଜାଣିଗଲେ, ବୋଧେ ଜାଣିଗଲେ।
ବୋଧହୁଏ ସେଇଟା
ଶ୍ରୀଯୁକ୍ତ ଲିଙ୍ଗରାଜ, ଦେଖନ୍ତୁ, ଆପଣ ଉଚ୍ଚ ଶିକ୍ଷିତ, ସମ୍ମାନଜନକ ଜେଏନ୍ୟୁ ପାସ୍ ଆଉଟ୍, ଆପଣ ସହରର ସମ୍ଭ୍ରାନ୍ତ ଜୀବନ ଛାଡ଼ିକି ଗାଁରେ ଚାଷୀ ନେତା, ଇଏ ଲକ୍ଷ୍ୟ ଥିଲା ନା ପରିସ୍ଥିତିରେ ପଡ଼ିକି ହେଇଗଲା?
ସୁନ୍ଦରଗଡ଼ ଜିଲ୍ଲାର ଗୋଟେ ନିପଟ ମଫସଲ ଗାଁରେ ମୋର ଜନ୍ମ। ଆମ ପରିବାର, ମୋ ବାପା ଚାଷୀ ଥିଲେ, ଅଜା ଚାଷୀ ଥିଲେ, ପୁରା ପରିବାର। ଆମ ପ୍ରଥମ ପିଢ଼ି ଆମେ ପାଠ ପଢ଼ିଛୁ। ମୁଁ ଜେଏନ୍ୟୁରେ ଯେତେବେଳେ ଛାତ୍ର ରାଜନୀତିରେ ସକ୍ରିୟ ହେଲି, ସେଇ ସମୟରେ ଯେଉଁ ଛାତ୍ର ସଂଗଠନ ସାଙ୍ଗେ ମୁଁ ଯୋଡ଼ି ହେଲି, ତାର ପ୍ରତିଷ୍ଠାତା ଥିଲେ ଓଡ଼ିଶାର ଯେଉଁ ସୁପରିଚିତ ସମାଜବାଦୀ ନେତା କିଶନ ପଟ୍ଟନାୟକ।
କିଶନ ପଟ୍ଟନାୟକ, ହଁ।
ଆଉ ତାଙ୍କୁ ମୁଁ ନିଜର ଗୋଟେ ଦୀକ୍ଷା ଗୁରୁ ହିସାବରେ ଗ୍ରହଣ କରି ବରଗଡ଼କୁ ମୋର କର୍ମକ୍ଷେତ୍ର ହିସାବରେ ବାଛିଲି। ତାଙ୍କ ସହିତ ମୁଁ ରହିଲି ତାଙ୍କ ଜୀବନର ଶେଷ ଯାଏ ଏବଂ ଯେଉଁ ସବୁ ଆନ୍ଦୋଳନ ମାଧ୍ୟମରେ ସମାଜରେ ପରିବର୍ତ୍ତନର ରଣକୌଶଳ କିଶନ ପଟ୍ଟନାୟକ ଚିନ୍ତା କରୁଥିଲେ, ସେଇ ସବୁ ଆନ୍ଦୋଳନରେ ମୁଁ ସମ୍ପୃକ୍ତ ହେଲି। 1980 ଦଶକରେ ଏଇ କୃଷକ ଆନ୍ଦୋଳନ ସାଙ୍ଗେ ସାଙ୍ଗେ ଆମ ଯେଉଁ ଗନ୍ଧମାର୍ଦ୍ଦନ ସୁରକ୍ଷା ଆନ୍ଦୋଳନ, ସେଇଟା ହେଉଛି ମୋର ପ୍ରଥମ ପ୍ରଥମ ଜନ ଆନ୍ଦୋଳନ ଯେଉଁଥିରେ ମୁଁ ସମ୍ପୃକ୍ତ।
ବାଲକୋ ଆନ୍ଦୋଳନ। ବାଲକୋ ଆନ୍ଦୋଳନ। ଜେଏନ୍ୟୁରେ ଏମିତି କ'ଣ ହେଲା ଯେ ଆପଣ ଗୋଟେ ସହରୀ ସମ୍ଭ୍ରାନ୍ତ ଜୀବନ ଛାଡ଼ିକି, ସୁନ୍ଦରଗଡ଼ ଜନ୍ମଭୂମିକୁ ଛାଡ଼ିକି ବରଗଡ଼କୁ କର୍ମଭୂମି ଭାବରେ ବାଛି ନେଲେ?
ଜେଏନ୍ୟୁରେ ଯେଉଁ ରାଜନୀତି, ଛାତ୍ର ରାଜନୀତି, ଯେଉଁ କଲଚର ଅଛି, ସେଟା ଗୋଟେ ଭିନ୍ନ ଧରଣର ଆଉ ଗୋଟେ ପ୍ରକାର ପରିବର୍ତ୍ତନବାଦୀ ରାଜନୀତି ପାଇଁ ମୋ ଭଳିଆ ଅନେକ ଛାତ୍ରମାନଙ୍କୁ ସେ ଗୋଟେ ଜୀବନର ଦିଶା ବି ବଦଲେଇ ଦିଏ।
ଯେଉଁ କଲଚର ଅଛି, ବିଳମ୍ବିତ ରାତିରେ ଗଙ୍ଗା ଢାବା ଯାଉଥିଲେ?
ନିଶ୍ଚିତ ଭାବରେ, କାରଣ
ବସୁଥିଲେ?
ଜେଏନ୍ୟୁର ଲାଇବ୍ରେରୀଟା ଯେମିତି ଗୋଟେ ଜ୍ଞାନ ବଢ଼େଇବା ପାଇଁ ସ୍ଥାନ, ଠିକ୍ ସେମିତି ଏଇ ଯେଉଁ ଢାବା ସବୁ, ଗଙ୍ଗା ଢାବା, ବିଭିନ୍ନ ଢାବା ସବୁ ଅଛି, ହଁ, ହେଲେ ସେଇ ଢାବା ମାନଙ୍କରେ ନିଜର ବନ୍ଧୁମାନଙ୍କ ସାଙ୍ଗେ ବସିବା।
ହଁ, ଗଙ୍ଗା ବହୁ ଚର୍ଚ୍ଚିତ ଗଙ୍ଗା ଢାବା। ହଁ ହଁ। ଆପଣ ଲେଫ୍ଟ ୱିଙ୍ଗ ସମ୍ପର୍କରେ ଆସିଥିବେ, ରାଇଟ୍ ୱିଙ୍ଗ ସମ୍ପର୍କରେ ଆସିଥିବେ, କିନ୍ତୁ ତାପରେ ଆପଣ ଏ ସମାଜବାଦୀ ଚିନ୍ତାଧାରାରେ କେମିତି ପଳେଇଗଲେ?
ନିଶ୍ଚୟ। ଯେଉଁମାନେ ଗାନ୍ଧୀ, ଲୋହିଆ, ଜୟପ୍ରକାଶ ଏଇ ବିଚାରଧାରାକୁ ମାନୁଥିଲେ, ସେଇମାନଙ୍କ ଗୋଟେ ସଂଗଠନ ଥିଲା ସମତା ଯୁବ ଜନସଭା। ଆଉ କିଶନ ପଟ୍ଟନାୟକ ତାର ପ୍ରତିଷ୍ଠାତା ଥିଲେ, କ୍ୟାମ୍ପସକୁ ସେ ବାରମ୍ବାର ଆସୁଥିଲେ।
କିନ୍ତୁ ସାମ୍ପ୍ରତିକ ରାଜନୀତିରେ ମଖମଲି ରାଜନୀତିକୁ ଆପଣ ଯାଇପାରୁନାହାନ୍ତି, ସବୁବେଳେ ସଂଘର୍ଷପୂର୍ଣ୍ଣ ରାଜନୀତିରେ ରହୁଛନ୍ତି।
ସୁଯୋଗ ତ ସହଜରେ ଆସିଯିବ ଆମେ ଯଦି କ୍ଷମତା ଏଇ ଦଳମାନଙ୍କୁ ଯିବୁ।
ମଖମଲି ରାଜନୀତି ପାଇଁ
ହଁ, ନିଶ୍ଚୟ। ତାକୁ କ୍ଷମତା ସର୍ବସ୍ୱ ରାଜନୀତି ବି କୁହାଯାଇପାରେ। ଆଉ କ୍ଷମତା ସର୍ବସ୍ୱ ରାଜନୀତି, ହଁ, ଯେ ଆପଣ ଯାହା ଶବ୍ଦ ଲଗାନ୍ତୁ, ଅର୍ଥ ସର୍ବସ୍ୱ କ୍ଷମତା ରାଜନୀତି।
ହେଲା, ମୁଁ କହୁଛି ମଖମଲି ରାଜନୀତି ଯୋଉଠି ସବୁ ସୁବିଧା ସୁଯୋଗ ଥିବ। ଆଉ ଦର୍ଶକମାନେ ନିଶ୍ଚିତ ଭାବରେ ଜାଣିବେ ଯେ ଜେଏନ୍ୟୁରୁ ଜଣେ ପାଠ ପଢ଼ିକି ଆସିବ ଆଉ ତାର ସାର୍ଟିଫିକେଟ୍ ସବୁ ଚିରିଦେବ, ଆ ଭିତରେ କେତେ ସତ୍ୟତା ଅଛି?
ନାଇଁ, କଥାଟା ସତ।
ହଁ, କ'ଣ ପାଇଁ ସାର୍ଟିଫିକେଟ୍ ଚିରିଦେଲେ?
ପ୍ରକୃତରେ ମୁଁ ସେଇ ସମୟରେ ଗୋଟେ ନିଷ୍ପତ୍ତି ସଂକଳ୍ପ ନେଲି ଯେ ମୁଁ ଯାହା କିଛି ଆନୁଷ୍ଠାନିକ ଶିକ୍ଷା ଲାଭ କରିଛି, ଡିଗ୍ରୀ ଲାଭ କରିଛି, ଏଇ ଡିଗ୍ରୀ ସବୁ ଯଦି ମୋ ପାଖରେ ଥିବ ତାହେଲେ ଭବିଷ୍ୟତରେ ମୋ ଭିତରେ ଗୋଟେ ପ୍ରଲୋଭନ ବି ଆସିପାରେ ପୁଣି ଚାକିରି ଖୋଜିବା ପାଇଁ।
ହୁଁ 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 ଓ
ହେଲେ ମୁଁ କୌଣସି ଚାକିରି ନ କରି ଗୋଟେ ପୂର୍ଣ୍ଣକାଳିକ ସାମାଜିକ ରାଜନୈତିକ କର୍ମୀ ହେବି, ସେଇ ସଂକଳ୍ପ ନେଲା ପରେ ମୋ ଭିତରେ ଗୋଟେ ତାକୁ ଆପଣ ଜଣେ ଗୋଟେ ତାକୁ ଆବେଗର ନିଷ୍ପତ୍ତି କହିପାରନ୍ତି, କିନ୍ତୁ ସେଇ ସମୟରେ ମୁଁ ନିଷ୍ପତ୍ତି ନେଲି ଯେ ଏଇ ସାର୍ଟିଫିକେଟ୍ ସବୁ ରହିଲେ ମୋ ପାଖରେ ଗୋଟେ ପ୍ରଲୋଭନ ଆସିବ, ତେଣୁ ଏ ସାର୍ଟିଫିକେଟ୍ ସବୁକୁ ମୁଁ
ହୁଁ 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 ହୁଁ। ଦେଖନ୍ତୁ, ଗୋଟିଏ ଆନ୍ଦୋଳନକୁ ନେଇକି ସାରା ରାଜ୍ୟରେ ଚାଷୀ ଆନ୍ଦୋଳନ ହେଇଥିଲା, ପ୍ରାଇସ୍, ପ୍ରେଷ୍ଟିଜ୍, ପେନ୍ସନ୍, ବଡ଼ ଦୁର୍ବାର ଆନ୍ଦୋଳନ ହେଇଥିଲା। ଏ ଆନ୍ଦୋଳନ କ'ଣ ପାଇଁ କବର ନେଇଗଲା?
ଏଇଟା ଗୋଟେ ସ୍ଲୋଗାନ ଧର୍ମୀ ଆନ୍ଦୋଳନ ଥିଲା। ମୁଁ ଟିକେ ସ୍ପଷ୍ଟ କରିଦେଉଛି, ମାନେ ଏଇଟା କାହାକୁ ମୁଁ ନ୍ୟୁନ କରିବା ପାଇଁ ଚାହୁଁନାହିଁ, କିନ୍ତୁ ଯେଉଁମାନେ ଏଇ ସ୍ଲୋଗାନ ଧର୍ମୀ ଆନ୍ଦୋଳନ କରୁଥିଲେ କେବଳ ଏଇ ତିନୋଟି ସ୍ଲୋଗାନ ଦେଇ କୃଷକମାନଙ୍କୁ ଭୁବନେଶ୍ୱରରେ କିମ୍ବା କିଛି ଜିଲ୍ଲା ଜାଗାରେ ଏକଜୁଟ କରୁଥିଲେ, କିନ୍ତୁ ବାସ୍ତବରେ ତୃଣମୂଳ ସ୍ତରରୁ କୃଷକମାନଙ୍କୁ ସଂଗଠିତ କରିବା, ତାଙ୍କ ସମସ୍ୟାକୁ ନେଇ ସଂଗଠିତ କରିବା, ତାଙ୍କୁ ସଂଘର୍ଷ ବି କରାଇବା, ରଚନାତ୍ମକ କାମ କରିବା, ଏଇ ପ୍ରକାର ଆନ୍ଦୋଳନ ଆପଣ ପଶ୍ଚିମ ଓଡ଼ିଶାରେ ଯେତିକି ଦେଖିବେ ଗୋଟେ ତାର ଭିତରେ ନିରନ୍ତରତା ବି, ଯେମିତିକି ଧାନର ସହାୟକ ଦରକୁ ନେଇ ଲଢ଼େଇ, ପାଣିର ଅଧିକାରକୁ ନେଇକି ଲଢ଼େଇ, ଏଇ ଲଢ଼େଇରେ ପ୍ରାଇସ୍ ବେସିସ୍ ପେନସନ୍ ସ୍ଲୋଗାନ ନଥିଲା।
ହୁଁ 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 ହୁଁ। ଏ ଯେଉଁ ବର୍ତ୍ତମାନ କୃଷି ଆନ୍ଦୋଳନ ଚାଲିଛି, ଇଏ ଦିଲ ସେ କୃଷକମାନେ କରୁଛନ୍ତି ନା ପଲିଟିକାଲ ମୋଟିଭେଟେଡ୍?
ନିଶ୍ଚିତ ଭାବରେ ଏଇଟା କୃଷକମାନେ ହିଁ ଆନ୍ଦୋଳନ ଆରମ୍ଭ କରିଛନ୍ତି, କିନ୍ତୁ ଆପଣ ସାରା ଦୁନିଆରେ ଆଉ ଭାରତରେ ବି ଆପଣ ଦେଖିବେ ଯେ ଯେଉଁଠି ବି ଏଇ ଯେଉଁ ସଂସଦୀୟ ଗଣତନ୍ତ୍ର ରହିଛି, ସେଠି ଯେତେବେଳେ ଗୋଟେ ଲୋକପ୍ରିୟ ଆନ୍ଦୋଳନ ହେବ, ଯେଉଁମାନେ ନିର୍ବାଚନ ରାଜନୀତି କରନ୍ତି, ଏଇ ପ୍ରକାର ଅଣରାଜନୈତିକ କିମ୍ବା ନିର୍ଦଳୀୟ ଆନ୍ଦୋଳନମାନଙ୍କୁ ନାଇଁ, ଆଉ ସେଥିରେ ତାର ଆବଶ୍ୟକତା ବି ଅଛି।
ହୁଁ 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 ଏଭଳିଆ ମଞ୍ଚକୁ ଛାଡ଼ି ପାରିବେ ନାହିଁ। ହୁଁ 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 ହୁଁ
ମୁଁ ବରଂ କହିବି, ମାନେ ଆପଣ ତାକୁ ଟିକେ ଅନ୍ୟ ହିସାବରେ ଦେଖିବେ ଯେ ଯଦି ବିରୋଧୀ ଦଳମାନେ ବି ଶାସକ ଦଳ ସାଙ୍ଗେ ମିଶି ଯାଆନ୍ତେ, ସେମାନେ ଏଇ ପ୍ରସଙ୍ଗକୁ ଉଠାନ୍ତେ ନାହିଁ
ହୁଁ। ଏ ଅସୁବିଧାଟା ଓଡ଼ିଶାରେ ବେଶୀ କି ଅନୁଭବ କରନ୍ତି ଆପଣ?
ବୋଧ ହୁଏ। ହଁ, ନିଶ୍ଚୟ।
କାହିଁକି କେବଳ ଲିଙ୍ଗରାଜ ଲେଖନ୍ତି, ଆପଣ ସରନେମ୍ ନାହିଁ ନା କୌଣସି ନୀତି ଆଦର୍ଶ ଯୋଗୁଁ ଆପଣ ସରନେମ୍ ବ୍ୟବହାର କରନ୍ତିନି?
ନା, ଏଇଟା ବୋଧେ ଜୟପ୍ରକାଶ ଆନ୍ଦୋଳନର ପ୍ରଭାବ। ଜୟପ୍ରକାଶ ନାରାୟଣ ଗୋଟେ ସମୟରେ ଯେଉଁ ସମ୍ପୂର୍ଣ୍ଣ କ୍ରାନ୍ତିର ଆହ୍ୱାନ ଦେଇଥିଲେ, ଆମେମାନେ ସେ ସମୟରେ ଛାତ୍ର ଥିଲୁ, ଆଉ ସେଇ ସମୟରେ ନିଜ ଜାତିଗତ ପରିଚୟକୁ ସମାପ୍ତ କରିବା ପାଇଁ ସେ ଉଚ୍ଚ ଜାତିର ବ୍ରାହ୍ମଣ ଯୁବକମାନଙ୍କୁ କହୁଥିଲେ ତମେ ପଇତା ଜଳେଇ ଦିଅ, ନିଜ ଜାତିଗତ ସାଜ୍ଞାକୁ ସମାପ୍ତ କରିଦିଅ।
ହୁଁ ହଁ ହୁଁ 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 ହୁଁ
ବୋଧେ ସେଇ ପ୍ରଭାବ ମୋତେ ଛାତ୍ର ଜୀବନରେ ଯେଉଁ ପଡ଼ିଥିଲା, ମୋ ଭଳିଆ ଅନେକ ବ୍ୟକ୍ତି ନିଜ ଜାତିଗତ ସାଜ୍ଞାକୁ ଆମେମାନେ ଉଡ଼େଇ ଦେଇଥିଲୁ।
ହୁଁ। ତାପରେ ହେଇଯାଇଥିଲେ ଆପଣ ଲିଙ୍ଗରାଜ।
ଆଉ ହଁ, ସେଇଟା କୁହାଯାଇପାରେ।
କିନ୍ତୁ ଆଜି ଦର୍ଶକ ଜାଣିବାକୁ ଚାହିଁବେ ଆପଣଙ୍କ ସରନେମ୍ କ'ଣ?
ଆମ ପରିବାରର ସରନେମ୍ ହେଉଛି ପ୍ରଧାନ।
ଧନ୍ୟବାଦ ଶ୍ରୀଯୁକ୍ତ ଲିଙ୍ଗରାଜ, ଏତେ ସମୟ ଧରି ଖଳାରେ ବସିକି ଚାଷୀଙ୍କ ସମସ୍ୟା, କୃଷି ନୀତି, ଅନେକ ସମସ୍ୟା ଏବଂ ସମାଧାନ ସମ୍ପର୍କରେ ଆଲୋଚନା କଲେ। ଆଜି ତ ଖୋଲା କଥାରେ ସମୟ ଯାଇଛି, ପୁଣି ଆରଥରକୁ ଆଉ ଜଣେ ଚର୍ଚ୍ଚିତ ଚେହେରାଙ୍କ ସହିତ ଖୋଲା କଥାରେ ଖୋଲାଖୋଲି ଆଲୋଚନା କରିବା, ଖୁଲ୍ଲମ ଖୋଲା। ନମସ୍କାର।
Presenting sponsor.
ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ପ୍ରାଇସ୍, ଷ୍ଟାଇଲ୍, କ୍ରାଫ୍ଟ ସବୁଠୁ ଆଗରେ ଶ୍ରୀ ଅର୍ଣ୍ଣାମେଣ୍ଟ।